ମୁନି ଋଷିଙ୍କର ଜୀବନ ପାଇଁ ଶ୍ୱାସ ସଞ୍ଚୟ ହବନି। ରକ୍ଷା ନାହିଁ, କାଳ ଘଣ୍ଟ।
ମା,
ଇଏ କଣ? ଗୋଟେ ମନୁଷ୍ୟର ଗନ୍ଧ ବାସ୍ନା ଭାସି ଆସେ ଅନେକ ଦୂରରୁ। ଏଇ ଦେଖ କାଳ ଘଣ୍ଟ, ଗୋଟିଏ ବାବା ଦୁଇଟି ବାଳକ ଧରି ଆସୁଅଛି ମାନେ। ଶୀଘ୍ର ତାକୁ କରି ଭକ୍ଷଣ, ଶୀଘ୍ର ତାକୁ କରି।
ଯା ଲୋ ମା ଯା, ଶୀଘ୍ର ଯା। ଯା ହଉ, କେତେ ଦିନେ ମୋ ମାକୁ ଗୋଟେ ଆହାର ମିଳିଛି। ମୋ ମା ଖାଇକି ଟିକେ ଉଦର ଭର୍ତ୍ତି କରିଦେଉ। ଆଉ ମୁଁ ଏଠି କାହିଁ ଠିଆ ହେଲି? ସେଠିକି ସିନା ଗଲେ ଟାଙ୍କ କି ହାଡ଼ ଟିକେ ମୋ ଭାଗ ପଡ଼ିବ। ନାଇଁ, ମୁଁ ମଧ୍ୟ ଯାଇଛି।
ଆସ ରାମ ଲକ୍ଷ୍ମଣ, ପ୍ରବେଶ ହୋଇଲେ ଆମ୍ଭେ ଆସି ଅଧା ବନସ୍ଥଳେ। ଏହି କ୍ଷଣି ପଡ଼ିବ ତାଡ଼କୀର ଭୟ। ଗର୍ଜନ କରି ଭୟଙ୍କର ରୂପ ଧରି ଆସିବ ରାକ୍ଷସୀ।
ବ୍ରହ୍ମଶ୍ରୀ,
ତେଣୁ ସାବଧାନେ ଆସ ଦୁଇ ଭାଇ। ଏଇ ଦେଖ ରାମଚନ୍ଦ୍ର, ଏଇ ଦେଖ ଲକ୍ଷ୍ମଣ, ଏଇ ସେଇ ତାଡକି ଅସୁରଣୀ ଭୟଙ୍କର ଗର୍ଜନ କରି ଆମ୍ଭରେ ଆସୁଅଛି ମାଡ଼ି।
ବ୍ରହ୍ମଶ୍ରୀ,
କି କରିବା ନହିଁ ପରିତ୍ରାଣ, ହଁ ହଁ, ନହିଁ ପରିତ୍ରାଣ।
ଚିତ୍ତ ପରିହାର କର ବ୍ରହ୍ମଶ୍ରୀ। ଏକ୍ଷଣି ରାକ୍ଷସୀ ମୁହିଁ କରିବି ନିଧନ। ଲକ୍ଷ୍ମଣ, ସୁରକ୍ଷା ଦିଅ ମୁନି ପ୍ରବରଙ୍କୁ। ମୁଁ ଦେଖୁଅଛି ଏଇ ରାକ୍ଷସୀ ସଙ୍ଗରେ।
ଆରେ ବାহ, କି ସୁକୁମାର ବାଳକ! ମୋ ପାଖକୁ ଆଣିଛି ଋଷି ବିଶ୍ୱାମିତ୍ର। ମୁଁ ତୁମକୁ ଭକ୍ଷଣ କରି ମୋ କ୍ଷୁଦ୍ରାନ୍ତ ମାନଙ୍କୁ ସାନ୍ତ୍ୱନା ଦେବି। ମୋ ସ୍ୱାମୀ ହତ୍ୟାର ବିଚାର
ଏ ମା, ମାଲୋ, ତୁ ଏ ଛୁଆ ଦିଟାକୁ ଖା, ମୁଁ ସେ ବାବାଜୀକି ଖାଇବି।
ଚୁପ୍ କର ରାକ୍ଷସୀ। କାଳର ସମ୍ମୁଖେ ଠିଆ ହୋଇ ଦେଉଅଛୁ ମୃତ୍ୟୁର ଧମକ। ଭାଙ୍ଗିବି, ଭାଙ୍ଗିବି ଆଜ ତୋର ଗର୍ବ ସ୍ଖଳନ।
ଜାଣିଲେ ଜାଣିଲେ ବାଳକ, ତୁମ ଋଷିକୁ ସୁରକ୍ଷା ଦେବା ପାଇଁ ଆସିଅଛ ତମେ। ପ୍ରଚଣ୍ଡ ଅଗ୍ନିକୁଣ୍ଡରେ ଭସ୍ମ ହେଲା ପରେ ମୁଁ ତୁମକୁ ମୋ ଗର୍ଭରେ ଭସ୍ମ କରିଦେବି।
ଚୁପ୍ କର, ଚୁପ୍ କର ରାକ୍ଷସୁଣୀ। ଏ ତୋର ତାଚ୍ଛଲ୍ୟ ହସ ତୋ ଜୀବନର ଅନ୍ତିମ ଅଟ୍ଟହାସ୍ୟ ହୋଇ ରହିଯିବ। ଦେଖିବି, ଦେଖିବି ଆଜି ତୋତେ କେଉଁ ଗୁରୁ କରିବାରେ ରକ୍ଷା।
ଆରେ ଶିଶୁ ବେଳେ ଆସି ଚବଲାନି, ଖାଇବି ତୁମକୁ, ଖାଇବି। ଆରେ ଶିଶୁ ବେଳେ ଆସି ଚବଲାନି, ଖାଇବି ତୁମକୁ, ଖାଇବି।
ଆସନ୍ତୁ ବ୍ରହ୍ମର୍ଷି, ଆସନ୍ତୁ। ବ୍ରହ୍ମର୍ଷି, ଏଇ ଦେଖନ୍ତୁ ବ୍ରହ୍ମର୍ଷି, ପ୍ରାଣ ତେଜ କରି ପଡ଼ିଅଛି ତାଡକି ରାକ୍ଷସୀ। ଦେଖନ୍ତୁ, ଦେଖନ୍ତୁ ବ୍ରହ୍ମର୍ଷି।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଆଜିଠାରୁ ଅଧା ଚିନ୍ତା ହୋଇଗଲା। ଆସ ବାବା, ଏହିଠାରେ ପହଞ୍ଚିବେ ମାରୀଚ ସୁବାହୁ।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।